ନମସ୍କୃତ୍ୟମ୍ ଅହମ୍ ଆପଣଙ୍ଗಂ ଦାଦଂ ପୁତ୍ରଂ ମିଷ୍ଟର ଗୁଲୁଆଂ। ହଁ ଆଜ୍ଞା, ଆଜି ଆମେ ଯେଉଁ ପ୍ରସ୍ତୁତି ପ୍ରଣାଳୀ କରୁଛୁ, ଆଜି ଆମର ଅତିଥି ଜଣେ ହେଉଛନ୍ତି, ସେ ଅନେକ ପିଲାଙ୍କୁ ମଣିଷ କରିଛନ୍ତି ଆଜ୍ଞା, ବହୁତ ପିଲାଙ୍କୁ ମଣିଷ କରିଛନ୍ତି। ମଣିଷ କରିବା ସହିତ ଘରେ ବିଭିନ୍ନ ପ୍ରକାର ପଣସରେ ମଧ୍ୟ ଆଇଟମ୍ କରନ୍ତି। ସେ ପେଶାରେ ଜଣେ ଶିକ୍ଷୟିତ୍ରୀ ହେଇଥିଲେ ମଧ୍ୟ କିନ୍ତୁ ରୋଷେଇ ପ୍ରତି ରହିଛି ଅହେତୁକ ଆଗ୍ରହ, ଅହେତୁକ ରୁଚି। ବିଭିନ୍ନ ସମୟରେ ସେ ନିଜେ ଖାଆନ୍ତିନି, ଖାଲି ରୋଷେଇ କରିଦିଅନ୍ତି। ସେମିତି ଜଣେ ଶିକ୍ଷୟିତ୍ରୀ ଆମ ଗହଣରେ ଅଛନ୍ତି, ଆମ ପାର୍ଶ୍ୱରେ ଅଛନ୍ତି, ଆମ ଚତୁଃପାର୍ଶ୍ୱରେ ଅଛନ୍ତି ଏବଂ ଆମ ଭୁରି ଭୋଜନ ଟିମ୍ ବାଧ୍ୟ ହେଲେ ତାଙ୍କୁ ଆମନ୍ତ୍ରଣ ନିମନ୍ତ୍ରଣ କରିବା ପାଇଁ, କାହିଁକିନା ତାଙ୍କର ରୋଷେଇ ପ୍ରତି ଆଗ୍ରହ ଦେଖିଲେ ବେଳେବେଳେ 24 ଘଣ୍ଟାରୁ 23 ଘଣ୍ଟା ସେ ଚୁଲି ପାଖରେ, ଗୋଟେ ଦିନ ତ 24 ଘଣ୍ଟା 25 ଘଣ୍ଟା ଚୁଲି ପାଖରେ ସେ ବସୁଛନ୍ତି। ତେଣୁ ଏତେ ଆଗ୍ରହ ତାଙ୍କର ଯେଉଁ, ସେଥିପାଇଁ ବର୍ତ୍ତମାନ ଭୁରି ଭୋଜନ ଟିମ୍ ବାଧ୍ୟ ହୋଇ ଆମନ୍ତ୍ରଣ କରିଛନ୍ତି, ନିମନ୍ତ୍ରଣ କରିଛନ୍ତି। ମୁଁ ବେଶୀ କିଛି କହିବିନି, ବର୍ତ୍ତମାନ ଡାକିବି ପ୍ରତିମା ମଣ୍ଡଳ ମ୍ୟାଡ଼ାମକୁ। ମ୍ୟାଡ଼ାମ ଟିକେ ଆସିଯାନ୍ତୁ। ଆପଣ ଏଇ ରୋଷେଇ ପ୍ରତି ଆଗ୍ରହ କେବେଠୁ?
ଆଜ୍ଞା, ମୁଁ କହିଲେ ମୁଁ ବାହାଘର ପୂର୍ବରୁ ରୋଷେଇ କିଛି ଜାଣିନଥିଲି, କିନ୍ତୁ ମୋ ବାପାଙ୍କର କନଫିଡେନ୍ସ ଥିଲା ଯେ ମୋ ଝିଅ ସବୁ କିଛି କରିପାରିବ।
ହଁ, ଆଚ୍ଛା, ହଁ ଆଜ୍ଞା,
ବାହାଘର ପରେ ଯେତେବେଳେ ପ୍ରଥମେ ରୋଷେଇ ମୁଁ ନିଜେ ନିଜେ କରି କରିକି ଯେମିତି ଇନଭେନସନ୍ କରନ୍ତି, ମୁଁ ସେ କରି କରିକି ଶିଖିଲି।
ହଁ ହଁ,
ତାପରେ ଜମା ଶିଖିନଥିବା ଲୋକଟା ସବୁଠୁ ଭଲ କଲା, ଆଉ ସବୁଥିରେ ଏବେ ଯାହାକୁ ଖାଇବାକୁ ଦେଇଛି ତାର ମନ ପୁରିଛି।
ହୁଁ,
ଆଉ ସବୁ ଜାଗାରେ ବି ଆମର ସ୍କୁଲରେ ବି ମୁଁ ଶିକ୍ଷୟିତ୍ରୀ ଅଛି, ସେଠି ବି ଯଦି କିଛି କରେ ତ ସମସ୍ତେ କହନ୍ତି ବଢ଼ିଆ ଲାଗିଛି ଦିଦି, ଆପଣଙ୍କ ରୋଷେଇଟା ବହୁତ ଭଲ ହେଇଛି।
ହଁ, ଆଚ୍ଛା। ସ୍କୁଲରେ କେବେ ଫଙ୍କସନ୍ ହେଇଛି ଆପଣ ଆଗେ ଖୋଜା ହେଇଛି ମ୍ୟାଡ଼ାମ ଆସିଲେ ରୋଷେଇ ହବ ନହେଲେ ହବନି, ଏମିତି କେବେ?
ନିହାତି ନିହାତି ନିହାତି। ଆଜି ବି ଆମର ହେଇଥିଲା, ସେଥିରେ ମୁଁ ଅଂଶଗ୍ରହଣ କରିଥିଲି।
ହୁଁ, ଆଜ୍ଞା।
ଆଉ ସାର୍ ମାନେ ମ୍ୟାଡ଼ାମ୍ ମାନେ ବହୁତ ଖୁସି ହେଇଥିଲେ, ଯାହା ହଉ ଆପଣଙ୍କ ରୋଷେଇଟା ବହୁତ ଆନନ୍ଦ, ବହୁତ ରୁଚିକର ହେଇଛି।
ଯାହା ହଉ, ରୋଷେଇ ଗୋଟେ ଦର୍ଶକ ବନ୍ଧୁ ଏମିତି ଜିନିଷ, ଯଦି ଶତ୍ରୁକୁ ଆପଣ ଭଲ ରୋଷେଇ କରି ଖାଇବାକୁ ଦେଇଦେଲେ ନା, ସିଏ ବି ଆପଣଙ୍କର ମିତ୍ର ହେଇଯିବ। ଯଦି ଆପଣଙ୍କ ସାହି ପଡ଼ିଶା ସାଙ୍ଗରେ ପଡ଼ୁନି, ସଉତୁଣୀ ସମସ୍ୟା, ବିବାହରେ ସମସ୍ୟା, ଏସବୁ ସମସ୍ୟା ଅଛି, ତାହେଲେ ଭଲ ରାନ୍ଧିବା ଶିଖନ୍ତୁ, ଦେଖିବେ ସବୁକିଛି ସମାଧାନ ହେଇଯିବ। ନାଇଁ ଆଜ୍ଞା, ଏଇଟା ତ ମଜାରେ କହିଲି, ସତରେ କ'ଣ ଏମିତି ହେଉଛି କି? ତେଣୁ ମ୍ୟାଡ଼ାମ ଆଜି ଆମେ କ'ଣ କରିବା?
ଆଜି ଆମେ ଏବେ ଜାଣିଥିବେ ହେଲ୍ଥର ଯେଉଁ ପ୍ରୋବ୍ଲେମ୍ ରହୁଛି, ଆମେ ସବୁ ଅଏଲ୍ ଫ୍ୟାଟ୍ ଜନିତ, ତ ଆଜି ମୁଁ ଗୋଟେ ରେସିପି କରିବି ଯେଉଁଟାକି ଆମର ୱିଦାଉଟ୍ ଅଏଲ୍ରେ, ଆଉ ତାହା ପୁଣି ଆମର ପାରମ୍ପରିକ ଖାଦ୍ୟ ସନ୍ତୁଳା।
ଆଜ୍ଞା, ହଁ ହଁ, ସନ୍ତୁଳା
ସେଇଟା ହେଉଛି ଏଗ୍ ସନ୍ତୁଳା, ଟିକେ ଇନୋଭେଟିଭ୍।
ମାନେ କ'ଣ?
ଆମେ ଏଗ୍ ସନ୍ତୁଳା ବା ଅଣ୍ଡା ସନ୍ତୁଳା।
ସନ୍ତୁଳାରେ କ'ଣ କହିଲେ? ଆଚ୍ଛା, ଏଗ ସନ୍ତୁଳା। ବା, ସନ୍ତୁଳାଟା ଏକରେ ତ ଦେହ ପାଇଁ ଭଲ, ପୁଣି ବିନା ତେଲରେ ଆହୁରି ଭଲ, ଡବଲ ଭଲ ହେଇଗଲା।
ଆଜ୍ଞା ଆଜ୍ଞା
ତାର ଭଲ ଭଲ ଭିତରେ ଆମେ କ'ଣ ଭଲ ବସେଇଦେବା, ମାନେ କଡ଼େଇ ବସେଇଦେବା କ'ଣ?
ଆଜ୍ଞା। ପ୍ରଥମେ ଆମେ ଆଳୁ ଆଉ ଗ୍ରୀନ୍ ମଟରକୁ କାଟିକି ତାକୁ ବସେଇଦେବା, ତାପରେ ଯାଇକି ଆରମ୍ଭ କରିବା।
ଆଚ୍ଛା, ଅଣ୍ଡା ସନ୍ତୁଳା, ଯାହା ହଉ।
ଆଜ୍ଞା। ତାପରେ ଆଳୁ କାଟିବା,
ହଁ ହଁ ହଁ
ପ୍ରଥମେ ଆଳୁ ସିଝେଇଦେବା, ତାପରେ କିଛି ଗ୍ରୀନ୍ ମଟର
ହଁ ହଁ ହଁ,
ଟିକେ ଲୁଣ ପକେଇକି ସିଝେଇଦେବା। ଏବେ ଆମେ ଘୋଡ଼େଇ ଦେବା, ଟିକେ ଘୋଡ଼ଣୀଟା
ଘୋଡ଼େଇ ଦେବା।
ଏବେ କିଛି ସମୟ ପାଇଁ ଛାଡ଼ିଦେବା, ସିଝିବ।
ଆଚ୍ଛା ମ୍ୟାଡ଼ାମ, ଆପଣ ଯେମିତି କହିଲେ ପେଶାରେ ଆପଣ ଜଣେ ଶିକ୍ଷୟିତ୍ରୀ, ଆଉ ଆପଣ କବିତା ବି ମୁଁ ଶୁଣିଛି ଯେ କବିତା ବି ଆପଣ ମଝିରେ ମଝିରେ ଲେଖନ୍ତି।
ଆଜ୍ଞା।
କବିତା ଟିକେ ଆମେ।
ସେଥିପାଇଁ ମଧ୍ୟ ବହୁତ ଗୁଡ଼ିଏ ସମ୍ମାନ ପାଇଛି ମୁଁ।
ଆଜ୍ଞା ଆଜ୍ଞା ଆଜ୍ଞା,
ନିହାତି ଭାବରେ ମୁଁ ଗୋଟେ କବିତା ଲେଖିଥିଲି ଯାହାକି ବାଳିବଧ ଉପରେ, ତାର ଛନ୍ଦ ଥିଲା ଆମର ବଙ୍ଗଳାଶ୍ରୀ ଛନ୍ଦରେ।
ହଁ ଆଜ୍ଞା
କବିତାଟି ହେଉଛି, ରାଜା ବୋଲି ରାଜା କିଷ୍କିନ୍ଧ ରାଜା ବାନରକ ରାଜା ବଳି, ମାତା ନା ଅରୁଣୀ ପିତା ନା ଇନ୍ଦ୍ର କୋଳକୁ ଆସିଲେ ବାଳି, ଭାତୃନା ସୁଗ୍ରୀବ ଭଗିନୀ ଅଞ୍ଜନା ହନୁଙ୍କ ମାମା ଶ୍ରୀ ବାଳି, ଋଷିନା ଗୌତମ ଗୁରୁମା ଅହଲ୍ୟା ସେନେହେ ବଢ଼ିଲେ ବାଳି।
ଆଜ୍ଞା, ବାহ, ଯାହା ହଉ ମ୍ୟାଡ଼ାମ, ଏ ସମୟ ସମୟ ଟିକେ ମିଳିଲେ ଆପଣ ଏସବୁ କବିତା ଲେଖ।
କବିତା ଟିକେ ଲେଖିଦିଏ।
ଯାହା ହଉ।
ଆଜ୍ଞା
ହଉ ମ୍ୟାଡ଼ାମ, ହେଇଗଲାଣି କି ଦେଖିଲେ?
ଆଜ୍ଞା, ଟିକେ ଚେକ୍ ଦେଖିଦେବା।
ହେଇ ଆସିଲାଣି ବୋଧେ।
ହଁ, ଏବେ ହେଇଗଲାଣି।
ହଁ ହଁ ହଁ
ତାପରେ ଆମେ ଏବେ ଟିକେ ଚାଉଳକୁ ଭାଜିଦେବା, ଆକୁ କାଢ଼ିଦେବା।
ହଁ, ସନ୍ତୁଳାରେ ଚାଉଳ, ଗୋଟେ ନୂଆ ଷ୍ଟାଇଲ ସନ୍ତୁଳା ବୋଧେ।
ଆଜ୍ଞା ଆଜ୍ଞା, ଟିକେ ଇନୋଭେଟିଭ୍ ଅଛି, ଦେଖିବା।
ଏ ସନ୍ତୁଳାଟା ମ୍ୟାଡ଼ାମ ମୁଁ ଖାଇଥିଲି ଥରେ କାଠମାଣ୍ଡୁରେ, ତାପରେ ଇଣ୍ଡୋନେସିଆରେ ଥରେ ଖାଇଥିଲି, ଆପଣ ଆଜି ଥାର୍ଡ ଟାଇମ୍ ବନାଉଛନ୍ତି।
ଓକେ,
ହଉ ଠିକ୍ ଅଛି,
ଏବେ ଆମେ ଚାଉଳକୁ ଭାଜିବା।
ଚାଉଳକୁ ଭାଜିବା। ଓକେ, ସନ୍ତୁଳାରେ ଚାଉଳ ଗୋଟେ ନୂଆ ଲାଗୁଛି।
ଆଜ୍ଞା, କାରଣ ଅରୁଆ ଚାଉଳ ବେଶୀ ଭଜା ହେବନି, ଅଳ୍ପ ଟିକେ ଭାଜିଲେ।
ହଁ
ଏଇ ସମୟ ଭିତରେ ଆମେ ଟମାଟୋ ପୋଡ଼ିଦେବା।
ହଁ, ଆଚ୍ଛା,
ଟମାଟୋ ରସୁଣ ପୋଡ଼ା ହେବ।
ମାନେ ତୁଳାରେ ଟମାଟୋ ପୁଣି ପୋଡ଼ା ହବ?
ଆଜ୍ଞା, ଟମାଟୋ ରସୁଣ ଦୁଇଟା ଯାକ ପୋଡ଼ା ହେବ।
ଏଇଟା ଓଡ଼ିଆ ସନ୍ତୁଳା ନା ଚାଇନିଜ ସନ୍ତୁଳା?
ନାଇଁ, ଏଇଟା ନିହାତି ଆମର ପୋଡ଼ା ଭଜା ଏସବୁ ଆମର ସଂସ୍କୃତିର ନା, ଆମ ପରମ୍ପରା ଇଏ ସବୁ, ଇଏ ଓଡ଼ିଆ।
ହଁ, ଆଚ୍ଛା ଆଚ୍ଛା।
ଆମର ଟମାଟୋ ରସୁଣ ପୋଡ଼ା ହେଇଗଲା ଭିତରେ ଆମେ ସେଇ ଭିତରେ ଚାଉଳଟି ଭାଜିଦେବା।
ହଁ
ଦେଖନ୍ତୁ, ଆମ ଚାଉଳଟା ଏବେ ଭାଜି ହେଇଗଲା।
ହଁ। ହୁଁ
ଆମେ ଏବେ ୟାକୁ ବାହାର କରିଦେବା।
ହୁଁ।
ଚାଉଳଟା ଏବେ ବାହାର କରିଦେବା।
ହଁ, ଇଏ ରେସିପିଟା ମ୍ୟାଡ଼ାମ କୋଉଠୁ ଶିଖିଲେ, ନା ନିଜେ ନିଜେ ନା କେମିତି କ'ଣ?
ନାଇଁ, ମୋ ଭାଇଠୁ ଶିଖିଛି।
ଭାଇଙ୍କଠାରୁ।
ଆଜ୍ଞା, ମୋ ଭାଇ ବି ସେମିତି କୁକିଂରେ ବହୁତ ଇଣ୍ଟରେଷ୍ଟ ତାର ଅଛି।
ଆଜ୍ଞା।
ସେ ସବୁବେଳେ ଟ୍ରାଏ କରେ ଇନୋଭେଟିଭ୍ ୱେରେ କେମିତି ରୋଷେଇଟା କରିବା
ଆଜିକାଲି ଯୁବପିଢ଼ି ବି ବର୍ତ୍ତମାନ ମାନେ ରୋଷେଇକୁ ବହୁତ ଫୋକସ୍ କରୁଛନ୍ତି।
ସବୁବେଳେ ଟିକେ। ହଁ, ଦେଖନ୍ତୁ, ଏଥର ଟମାଟୋ ଆମର ବି ହେଇଗଲାଣି। ଟମାଟୋ ଦେଖନ୍ତୁ ପୋଡ଼ି ହେଇଗଲା।
ହଁ
ଦେଖନ୍ତୁ, ଆମର ଏଥର ହେଇଗଲା, ଟମାଟୋ ଆଉ ରସୁଣଟା ପୋଡ଼ା ହେଇଗଲା।
ହଁ ହଁ। ଆଜ୍ଞା।
ଏବେ ଏଇ ସବୁତକ ମିଶେଇକି ଆମେ ୟାକୁ ଟିକେ, ହଁ, ଟିକେ ଛେଚି ଦେବା।
ଚକଟି ଦେବା, ଛିଞ୍ଚି ଦେବା, ମାନେ ଛେଚି ଦେବା।
ଆଜ୍ଞା, ଆପଣ ଟିକେ ମୋତେ ସାହାଯ୍ୟ କରନ୍ତୁ ଏଟା ଛେଚି।
ଦିଅନ୍ତୁ, ପକାନ୍ତୁ। ହଁ, ମୁଁ ରେଡ଼ି, ମୁଁ ପୁରା ଫୁଲ୍ ସାହାଯ୍ୟ କରିବି, କିଛି ଅସୁବିଧା ନାହିଁ। ପୁରା ଗୁଣ୍ଡ ହବ ନା ହାଫ୍?
ନାଇଁ, ପୁରା ଗୁଣ୍ଡ ହବ।
ମ୍ୟାଡ଼ାମ ଦେଖିଲେ, ପୁରା ଛେଚିକି ପୁରା ଗୁଣ୍ଡ କରିଦେଲି।
ହଁ, ନାଇଁ, ସେତିକି ହେଇଯିବ।
ଏତିକି ନା ଆଉ ଗୁଣ୍ଡ ହବ? ଆଚ୍ଛା, ତା
ଏବେ ସେଇଟାକୁ ଦେଇଦିଅନ୍ତୁ।
ହଁ, ଦେଇଦେଲି।
ଏଟାକୁ ଗୋଟେ ଜାଗାକୁ କାଢ଼ି ଦିଅନ୍ତୁ ସେଥିରେ।
ହଁ, କାଢ଼ିଦେଲି। ତାପରେ କ'ଣ କରିବା?
ତାପରେ ଏଇ ଯୋଉ ପୋଡ଼ା ହେଇଥିବା ଟମାଟୋ ଆଉ ରସୁଣଟା ଛେଚିଦେବା।
ଟମାଟୋ ପୁଣି ଛେଚା ହବ।
ସେଇ ଭିତରେ ଆମର ଯୋଉ ସିଝା ହେଇଛି ଏଇଟା ଆଳୁ ଆଉ ମଟରଟା ଏଥିରେ ଦେଇଦେବା।
ହୁଁ, ଦେଇଦିଅନ୍ତୁ। ଇଏ ତ ପୁରା ପୁରା ପେଷ୍ଟ କରିଦେବି ୟାକୁ।
ହଁ, ଭଲକି ତାକୁ ଟିକେ ଇଏ କରିଦେବା।
ନିଅ, ପୁରା ଛେଚିଦେଲି ଭଲ କରି।
ସେ ଆପଣଙ୍କ ବଢ଼ିଆ ଅଛି।
ହଁ
ଏବେ ରଖନ୍ତୁ। ଏବେ ଟିକେ ଯୋଉ ସିଝା ହେଇଥିବା ଅଣ୍ଡାକୁ ତାକୁ ସ୍ଲାଇଡ୍ ଟିକେ କଟ୍ କରିକି ଆମେ ତାକୁ ପକେଇଦେବା।
ହଁ। ଆଚ୍ଛା, ଦିଅନ୍ତୁ, କାଟି ଦିଅନ୍ତୁ।
ଯୋଉ ପୂର୍ବରୁ ସିଝା ହେଇଥିଲା ଅଣ୍ଡାଟା ତାକୁ ଟିକେ ସ୍ଲାଇଡ୍ ଆମେ କଟ୍ କରିଦେବା ଏଇଭଳିଆ।
ହଁ, ତାପରେ ଆମେ ହଁ
ତାପରେ ଆମେ ତାକୁ ଏ ସନ୍ତୁଳାରେ ଦେଇଦେବା। ଏଇଟା ପୁରା ଦେଖିବେ ପିଲାଙ୍କର, ଯେହେତୁ ପିଲା ବି ଆଜିକାଲି ଯେହେତୁ ନନଭେଜ ଖାଇବାରେ ବହୁତ ଆଗ୍ରହ ସେମାନଙ୍କର, ତା ସହିତ ଆମେ ପିଲାମାନଙ୍କ ହେଲ୍ଥ ପ୍ରତି ବି ଟିକେ ଧ୍ୟାନ ଦେବା ନା।
ହଁ
ତ ସନ୍ତୁଳାଟା ପିଲାମାନେ ଏମିତି ତ ଖାଇବାକୁ ପସନ୍ଦ କରିବେନି, ଟିକେ ନନଭେଜ ଆଡ଼୍ କଲେ ତାଙ୍କ ଦେହକୁ ଦେଖିବା, ପ୍ଲସ୍ ଆମେ ମାନେ ନ୍ୟୁଟ୍ରିସନ୍।
ହଁ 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 ହଁ। ମୁଁ ମ୍ୟାଡ଼ାମ କ'ଣ କି ଏଇ ନନଭେଜଟା ଆଜିଠୁ ଛାଡ଼ିଦେଲି, ମାନେ ଛାଡ଼ିଦେଲି ଆଜିଠୁ, ଆଜି ଖାଇଦେବି, ତାପରେ ଛାଡ଼ିଦେବି ଆଉ।
ଠିକ୍ ଅଛି, ଦେଖିବା। ଟିକେ ଆମେ ୟାକୁ ଘୋଡ଼େଇ ଦେବା।
ହଁ, ଘୋଡ଼େଇ ଦିଅନ୍ତୁ। ଆଚ୍ଛା ଆଚ୍ଛା ମ୍ୟାଡ଼ାମ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ଗୋଟେ ହସି ମଜାକରେ। ପ୍ରଶ୍ନଟି ହେଉଛି, କୋଉ ଜିନିଷର ପାଞ୍ଚଟା ଆଙ୍ଗୁଠି ଅଛି କିନ୍ତୁ ଜୀବନ ନାହିଁ? ସେଇଟା ହେଉଛି ମ୍ୟାଡ଼ାମ ଗ୍ଲୋଭ୍ସ, ହ୍ୟାଣ୍ଡ ଗ୍ଲୋଭ୍ସ। ପାଞ୍ଚଟା ଆଙ୍ଗୁଠି ଅଛି ନା ନାଇଁ?
ଆଉ ହଁ, ୟେସ୍।
କୋଉ ଜିନିଷଟି ଜନ୍ମରୁ ବୁଢ଼ା?
ଜନ୍ମରୁ ବୁଢ଼ା,
ଜନ୍ମରୁ ବୁଢ଼ା, ତାକୁ ବୁଢ଼ା ଉପାଧି ଦିଆହେଇଛି ମୂଳରୁ।
ବୁଢ଼ା ଆଙ୍ଗୁଳି।
ବାସ୍, ରାଇଟ୍ ଆନ୍ସର। ତେଣୁ ପୁରସ୍କାର ଅବଶ୍ୟ ମୁଁ କହିଥିଲି ବହୁତ କିଛି, କିନ୍ତୁ କିଛି ନାହିଁ ଆମ ପୁରସ୍କାର।
ଠିକ୍ ଅଛି, ତମେ ବହୁତ ମଜା କରୁଛ।
ଓକେ, ହେଇଗଲାଣି ମ୍ୟାଡ଼ାମ ନା ଇଏ କେତେ ସମୟ ବସିବ?
ନାଇଁ, ଏ ହେଇଗଲାଣି।
ହୁଁ।
ତାପରେ ଆମେ କ'ଣ କରିବା, ଏଇ ଯୋଉ ଆମେ ଯୋଉ ବାଟିଥିଲେ, ଭାଜିଥିଲେ, ଯୋଉ ଇଏକୁ ଚୁରି ଦେଇଥିଲେ ଭଲ ଭାବରେ ଚାଉଳକୁ, ତେବେ ଚାଉଳକୁ ମିଶେଇଦେବା।
ହଁ ହଁ ହଁ
ଦେଖିଲେ, ଏବେ ଚାଉଳଟା ପକେଇଦେଲେ।
ହଁ
ତାପରେ ଯୋଉ ବଟା ହେଇଥିବା ରସୁଣ ଆଉ ଟମାଟୋ ତାକୁ ମଧ୍ୟ ଦେଇଦେବା।
ହଁ ହଁ। ହୁଁ, ଦେଇଦିଅନ୍ତୁ। ଇଏ ଗୋଟେ ଅଲଗା ପ୍ରକାର କଲର ହେଲାଣି।
ଆଜ୍ଞା, ନିହାତି ପୁରା ଦେଶୀ, ପୁରା ଭୁରି ଭୋଜନକୁ ପୁରା ମ୍ୟାଚ୍।
ଦେଶୀ। ହୁଁ। ଆମର ମ୍ୟାଡ଼ାମ ଏଠି ପରା ପୁରା ଯୋଉ ସୋର ନାଁ ଏଇଥିପାଇଁ ଦିଆହେଇଛି ଭୁରି ଭୋଜନ, ଏଟା ପୁରା କଟା ବଟା କୁଟା ପୁରା ଦେଶୀ ଜିନିଷରେ।
ଆଜ୍ଞା ଆଜ୍ଞା
ମ୍ୟାଡ଼ାମ, ଯେହେତୁ କବିତା ଆପଣ ଲେଖନ୍ତି ଏବଂ କବିତା ପାଠ କରନ୍ତି, ତେଣୁ ଗୋଟେ ଗୀତ ହେଇଯାଉ।
ଆଜ୍ଞା। ଏଇ ଝୁମା ଝୁମା ଗୋଲାପୀ ବେଳାରେ, ଏଇ ଝୁମା ଝୁମା ଗୋଲାପୀ ବେଳାରେ। ଏବେ କ'ଣ କରିବା?
ଲେମ୍ବୁକୁ ଆମେ ଚୁପୁଡ଼ି ଦେଲେ।
ହଁ, ଲେମ୍ବୁର ରସ
ହୁଁ।
ବାହାର କରିଦେବା।
ବାହାର କରିଦେଲେ।
କାହିଁକି ନା ଲେମ୍ବୁ ରସ ଦେବା?
ଆଇଁଷ ଜିନିଷଟା କଟିବା ପାଇଁ। ଆଚ୍ଛା ମ୍ୟାଡ଼ାମ, ଗୋଟେ କଥା ପଚାରିବାକୁ ଭୁଲିଗଲି, ଏଥର ତ ହଳଦୀ ଆପଣ ପକେଇଲା ନାହିଁ।
ହଁ। ନାଇଁ, ଆମେ ଏଇଟା ବିନା ହଳଦୀରେ, ସେଥିପାଇଁ ଆମେ ଲେମ୍ବୁଟା ଆଡ଼୍ କରୁଛେ, ଯେଉଁଟାକି ଆମର କ'ଣ ହେବ ନା ଯେଉଁ ଆଇଁଷ ଅଣ୍ଡାର ଯେଉଁ ରହିଛି ସେଇଟା ଦୂର କରିବା ପାଇଁ ଆମେ ଲେମ୍ବୁ ଦେଉଛେ।
ହଁ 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 ଆଚ୍ଛା, ହେଇ ଆସିଲାଣି ନା ଆଉ ଟାଇମ୍ ଲାଗିବ?
ହେଇଗଲାଣି। ଏବେ ଖାଲି ଗାର୍ନିସିଂ ପାଇଁ ଆମେ ଦେଇଦେବା ଟିକେ ଧନିଆ ପତ୍ର ଦେଇଦେବା।
ଆଚ୍ଛା। ହଁ
ତାପରେ ଯେଉଁ କୁଟା ହେଇଥିବା ଗୋଲମରିଚ ଅଛି, ଗୋଲମରିଚ ଗୁଣ୍ଡ ଦେବା ଟିକେ ରାଗ ପାଇଁ, କାରଣ ଆମେ କଞ୍ଚା ଲଙ୍କା ବ୍ୟବହାର କରୁନେ।
ହଁ ହଁ କାହିଁକି?
ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର
ହଁ, ଲୁକ୍ଟା ଗୋଟେ ଅଲଗା ପ୍ରକାର ଲାଗିଲାଣି। ଆଉ
ଅଣ୍ଡା ସନ୍ତୁଳା।
ଦେଖି କ'ଣ କେମିତି ହେଇଛି ଦେଖିବା। ଓ, ଭଲ ଲାଗିବ। ଚାମଚ ଗୋଟେ ଦିଅନ୍ତୁ।
ଆଜ୍ଞା, ଦେଖନ୍ତୁ, ଏବେ ଚାଖିକି ଦେଖନ୍ତୁ କେମିତି ଲାଗିଛି।
ହଁ, ଭଲ ଲାଗୁଛି ଟିକେ। ପରେ ଷ୍ଟାର୍ଟ ହେଇଗଲାଣି, ବଢ଼ିଆ ହେଇଛି। ଖାଲି ମ୍ୟାଡ଼ାମ ଏତେ ଟିକେ ଆଉ ମୋତେ ଲାଗୁଛି ରାଗ ଟିକେ ପଡ଼ିବ।
ଯଦି ରାଗ ଦରକାର ଅଛି ତମେ ଗୋଲମରିଚ ଗୁଣ୍ଡ ଆଉ ଟିକେ ଅଧିକ ପକେଇ ପାରିବା।
ବଢ଼ିଆ, ସୁପର। ଆଚ୍ଛା ମ୍ୟାଡ଼ାମ, ମୁଁ ଖାଇବା ଭିତରେ ଆପଣ ଟିକେ ଆମ ଦର୍ଶକମାନଙ୍କୁ ଖାଲି କହିଦିଅନ୍ତୁ କେମିତି କ'ଣ ଆରମ୍ଭ କରିବେ, କେଉଁଠୁ କ'ଣ କେମିତି ଦରକାର, ମନ ଖୋଲି କହିଦିଅନ୍ତୁ।
ଆଜ୍ଞା, ପ୍ରଥମେ ଆମେ କ'ଣ କରିବା ତ ଆଳୁ ସହିତ ଆମେ ଗ୍ରୀନ୍ ମଟର ଗୋଟେ ଗରମ ପାଣିରେ ସିଝେଇଦେବା। ତାପରେ ଆମେ ଅଣ୍ଡାକୁ ମଧ୍ୟ ସିଝେଇଦେବା। ଅଳ୍ପ ଅରୁଆ ଚାଉଳ ତାକୁ ଭାଜିଦେବା, ତାକୁ ଭାଜିକି କୁଟିବା। ଟମାଟୋ, ରସୁଣ ତାକୁ ଆମେ କ'ଣ କରିବା, ପୋଡ଼ିଦେବା। ପୋଡ଼ିକି ଏକାଥରେ ଚାଉଳକୁ ଗୁଣ୍ଡ କରିବା। ତାପରେ ଟମାଟୋ ଯେଉଁ ରସୁଣ ପୋଡ଼ା ହେଇଥିଲା ତାକୁ ମଧ୍ୟ ଭଲକିରି ଗ୍ରାଇଣ୍ଡିଙ୍ଗ କରିଦେବା। ସବୁ ଗ୍ରାଇଣ୍ଡିଙ୍ଗକୁ ସେଇ ଯେଉଁ ସବୁ ଯେଉଁ ମିଶ୍ରଣ ହେଲା, ସେ ମିଶ୍ରଣ ଯେଉଁ ଆମେ ବସେଇଥିବା ଆଳୁ ଆଉ ଗ୍ରୀନ୍ ମଟର ତା ଦେହରେ ଆଉ ଅଣ୍ଡା ଯେଉଁ ସିଝା ଅଣ୍ଡା ଦେଇଥିବା, ସେସବୁ ଜିନିଷକୁ ଆମେ ତାପରେ ମିକ୍ସ କରିକି ରଖିବା। କିଛି ସମୟ ପରେ ତା ସହିତ ବି ଆମେ ସ୍ୱାଦ ମୁତାବକ ଆମେ ଲୁଣ ଦେଇଥିବା। ଯେଉଁ ଆଇଁଷ ବାସ୍ନା ଯିବା ପାଇଁ ଆମେ ଟିକେ ଲେମ୍ବୁ ଦେବା। ରାଗ ପାଇଁ ଆମେ ଟିକେ ସ୍ୱାଦ ସ୍ମେଲ୍ ଆସିବା ପାଇଁ ଆମେ ଇଏ ଦେବା, ଗୋଲମରିଚ ଗୁଣ୍ଡ ଦେବା। ତାପରେ ଲାଷ୍ଟକୁ ଲେମନ୍ ଟିକେ ରସ ଦେଇକି ଗାର୍ନିସିଂ ପାଇଁ ଧନିଆ ପତ୍ର ଦେଇକି ଓହ୍ଲେଇ ଦେବା।